ଭାଇରାଲ ଭିଡିଓର କରାମତି, ଡାକ୍ତରଙ୍କ ଚାଲିଗଲା ଚାକିରି, କାରଣ ହେଉଛି ଚୁମ୍ବନ। ଇଏ ହେଉଛି ମଧ୍ୟପ୍ରଦେଶ ଉଜ୍ଜୈନର ଘଟଣା। ଜିଲ୍ଲା ହସ୍ପିଟାଲର ଜଣେ ଡାକ୍ତର ଅପରେସନ ଥିଏଟର ଭିତରେ ଜଣେ ନର୍ସଙ୍କୁ ଚୁମ୍ବନ ଦେଇଥିଲେ। ଚୁମ୍ବନ ଦେବା ବେଳର ସେହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲାପାଳ ସମ୍ପୃକ୍ତ ଡାକ୍ତରଙ୍କ ଚାକିରି ନେଇଯାଇଛନ୍ତି। ଡାକ୍ତରଙ୍କର ନାଁ ହେଉଛି ରାଜ ନିଦାରିଆ। କେଉଁ ପରିସ୍ଥିତିରେ ସେ ଏଭଳି କରୁଥିଲେ, ସେ କଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଜଣେ ଦାୟିତ୍ୱବାନ ଅଧିକାରୀ ହୋଇଥିବା ସତ୍ତ୍ୱେ ଓଟି ଭିତରେ କିଭଳି ଏମିତି କାର୍ଯ୍ୟ କଲେ, ସେହି ପ୍ରଶ୍ନ ଉଠାଇ ଜିଲ୍ଲାପାଳ ଶଶାଙ୍କ ମିଶ୍ର ତାଙ୍କୁ କାର୍ଯ୍ୟରୁ ବାହାର କରିଥିବା କହିଛନ୍ତି। ପ୍ରଥମେ ଡାକ୍ତର ଓ ନର୍ସଙ୍କ ଏହି କାରନାମାର ଭିଡିଓ ଭାଇରାଲ ହୋଇଥିଲା। ତାପରେ ବିଜୁଳି ବେଗରେ ଖେଳି ଯାଇଥିଲା ଖବର। ପ୍ରକାଶ ପାଇଲା ତୀବ୍ର ପ୍ରତିକ୍ରିୟା। କେବଳ ଡାକ୍ତରଖାନା ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ଦାବି ଉଠାଇଲେ ଡାକ୍ତରଙ୍କ ବହିଷ୍କାର ପାଇଁ। ଶେଷରେ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଜିଲ୍ଲାପାଳ ନେଇଛନ୍ତି ଚରମ ପଦକ୍ଷେପ। ଆଉ 49 ବର୍ଷ ବୟସ୍କ ଡାକ୍ତର ନିଦାରିଆଙ୍କୁ ବିଦା କରାଯାଇଛି। ଏପଟେ ଡାକ୍ତରଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଏନେଇ ଡାକ୍ତର ନିଦାରିଆ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ସେ 2 ଦିନ ଛୁଟିରେ ଅଛନ୍ତି। ଛୁଟିରୁ ଫେରିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଚିଫ୍ ମେଡିକାଲ ଅଫିସର କହିଛନ୍ତି। Bureau report, K news.